ଜୁହାର, ମୁଇଁ ଜେସମିନ ବେହେରା। ଇହାଦେ ଆମର୍ ଟିମ୍ ଆସିକରି ପହଞ୍ଚି ଯାଇଛେ ଝାରସୁଗୁଡ଼ାର ନବଦାସ ଅଡିଟୋରିୟମ, ଯେନ୍ଠାନେ କି ଚାଲିଛେ ଝାରସୁଗୁଡ଼ା ଷ୍ଟାର ନାଇଟ୍, ଯେନ୍ଥି କି ଫ୍ୟାସନ୍ ଶୋ କମ୍ପିଟିସନ୍ ହେଲା, ଆମର group dance competition, bridal makeup competition, ବହୁତ ଏନ୍ତା କମ୍ପିଟିସନ୍ ରହିଛେ। ଆଉ ବହୁତଟେ ଛୋଟ ନୁ ବଡ଼ ଆମର ବହୁତଟେ ଆର୍ଟିଷ୍ଟ ମାନେ ଆସିକରି ଇନୁ ନିଜର କଳା ଦେଖଉଛନ୍। ତ ଆସୁନ୍ ଦେଖମା ଇ ପ୍ରୋଗ୍ରାମଟା କେନ୍ତା ଚାଲିଛେ ଆର୍ ଆସିଥିବା ଜଜ୍ ମାନେ କାଣା କହୁଛନ୍, ଶୁନମା।
ନିଶ୍ଚିତ ଭାବରେ ପ୍ରଥମେ ତ ମୁଁ ଧନ୍ୟବାଦ ଦେବି ଝାରସୁଗୁଡ଼ା ଷ୍ଟାର ନାଇଟ୍ 2025ର ସମଗ୍ର କମିଟିକେ, ଯେନ୍ ହିସାବରେ ସେମାନେ ଆଜି ଅର୍ଗାନାଇଜ୍ କରିଛନ୍ ପ୍ରୋଗ୍ରାମ। ସବୁଥିରୁ ଆଗ ଛୁଆମାନଙ୍କର ଯେନ୍ କନଫିଡେନ୍ସ ଅଛେ, ବହୁତ ସୁନ୍ଦର ଲାଗୁଛେ। ନିଶ୍ଚିତ ଭାବରେ ଆଗାମୀ ଦିନରେ ଝାରସୁଗୁଡ଼ାରୁ ଆମର ଛୁଆମାନଙ୍କର ଭିତରୁ ଗୋଟେ ଷ୍ଟାର ହେଇକରି ବାହାରବେ। ଦ୍ୱିତୀୟରେ ମୁଇଁ କହିବାକେ ଚାହିଁମି, ଆଜି ଗୋଟେ ମୁଇଁ ବହୁତ ଅନୋଖା ଜିନିଷ ଦେଖିଲି, ଯେନ୍ଟାକି ଝାରସୁଗୁଡ଼ାରେ ପ୍ରଥମ ଥର ଏବଂ ମୋତେ ଲାଗୁଛେ ଓଡ଼ିଶାରେ ବି ମାନେ ବହୁତ କମ୍ ହେସି, କିନ୍ତୁ ଆଜି ବହୁତ ଗର୍ବ ଲାଗୁଛେ ଦେଖିକରି ଯେ ଆଜି ଗୋଟେ ଟ୍ରାନ୍ସଜେଣ୍ଡରର ମାନେ ଶୋ ହେଇଥିଲା, ଫ୍ୟାସନ୍ ଶୋ, ଯେନ୍ଥିରେ କି ତାଙ୍କର କନଫିଡେନ୍ସ, ତାଙ୍କର ଯେନ୍ ମାନେ ୱେ ଅଫ୍ ୱାକିଂ ସବୁ ଏତେ ସୁନ୍ଦର ଭାବରେ ଥିଲା। ମୁଇଁ ସେଇଟା ବି ମୋର ଭାଷଣରେ କହୁଥିଲି ଯେ ବଦଲାव ଖାଲି କାମରେ ନାହିଁ, ବଦଲାव ଆମର ସୋଚରେ ଦରକାର। ଏବଂ ଆଜି ଆମର ସମାଜରେ ତାଙ୍କୁ ଭ୍ୟାଲ୍ୟୁ କରବାର ଲୋକ ମାନେ ଆମେ ଯେତେ ତାଙ୍କୁ ଭ୍ୟାଲ୍ୟୁ ଦେମା ସେତେ କମ୍ ଆଏ। ତ ବହୁତ ବହୁତ ମୁଇଁ ଧନ୍ୟବାଦ ଦେମି ଷ୍ଟାର ଆମର 2025 ଝାରସୁଗୁଡ଼ା ଷ୍ଟାର ନାଇଟ୍କେ, ଯେଉଁପରି ଭାବରେ ଆଜି କିନ୍ନରମାନଙ୍କୁ ସମାଜରେ ଗୋଟେ ରେସ୍ପେକ୍ଟଫୁଲ୍ ଭାବରେ ଆଜି ଝାରସୁଗୁଡ଼ା ଷ୍ଟାର ନାଇଟ୍ ଆଣିଛେ ଝାରସୁଗୁଡ଼ାରେ, ବହୁତ ଖୁସି ଲାଗୁଛି ଦେଖିବା ପାଇଁ। ତାଙ୍କ ଆଶୀର୍ବାଦ ମାନେ ସମସ୍ତଙ୍କ ଉପରେ ରହୁ ଏବଂ ମହାପ୍ରଭୁ ଆହୁରି ଶକ୍ତି ଦିଅନ୍ତୁ ତାଙ୍କୁ ଏ ସମାଜରେ ଲଢ଼ିବା ପାଇଁ ଏବଂ ଆଗାମୀ ଦିନରେ ଏମିତି ଭଳିଆ ପ୍ରୋଗ୍ରାମ ବହୁତ ହେବା କଥା ଆମ ସମାଜରେ ବୋଲି ମୁଁ କହିବାକୁ ଚାହିଁବି।
नमस्ते, मैं नव्या शॉ, I am from Rourkela और झारसुगड़ा स्टार नाइट में हम लोग आए हैं जजमेंट के लिए। मुझे 13 इयर्स हो गए इंडस्ट्री में काम करते हुए और बहुत मज़ा आ रहा है झारसुगड़ा में आकर के, इतने अच्छे, इतने बड़े, इतने ग्रैंड लेवल के शो पे जज बन करके। काफ़ी अच्छे अच्छे कंटेस्टेंट है यहाँ पे और यहाँ की सबसे ज़्यादा खास बात ये है कि यहाँ पे ट्रांसजेंडर का भी मॉडलिंग हुआ है, जिन्होंने बहुत अच्छे तरीके से अपने आप को रिप्रेजेंट किया है शो पे। यहाँ पे काफ़ी सारे कैटेगरीज है, डांस कैटेगरी हो गए, मॉडलिंग कैटेगरी हो गए, काफ़ी अच्छे अच्छे कैटेगरीज है और काफ़ी अच्छे अच्छे कंटेस्टेंट है जो डिफरेंट डिफरेंट वे में अलग अलग तरीक़ों से अपने आप को प्रेजेंट कर रहे हैं। तो बहुत अच्छा लग रहा है, हम बहुत एंजॉय कर रहे हैं शो को। Thank you.
Quality, variety, productivity and trustworthy. Yes, ଆପଣମାନକେ ବି ଯଦି ଟେକ୍ନୋଲୋଜି ସାଙ୍ଗେ ଆଗକେ ବଢ଼ବାର ଅଛି, ତ ଆମେ ଆସି ଯାଇଛୁ ଆପଣଙ୍କର କାମକେ ଟିକେ ଇଜି ବନାବାର ଲାଗି। Introducing Raja Mobile, the ultimate spot for new brand users. ଇନ ଆପଣକେ ମିଲିଯିବା ଟପ୍ ବ୍ରାଣ୍ଡସର smartphones like Samsung, Apple, OnePlus, ଆଉ ବି କାଫି ଭେରାଇଟିଜ ୱିଥ୍ ବେଷ୍ଟ ଅଫର୍ସ। କାଏଁ କି ଆପଣଙ୍କର ସାଟିସ୍ଫ୍ୟାକ୍ସନ ହଉଛେ ଆମର ଫର୍ଷ୍ଟ ପ୍ରାୟୋରିଟି। ତ କାଣା ଭାବୁଛନ୍? ଆଜ୍ ଭିଜିଟ୍ କର ରାଜା ମୋବାଇଲ। ଲୋକେସନଟା ହଉଛେ ରାଜା ମୋବାଇଲ, ପୁରୁଣା ବସ୍ ଷ୍ଟାଣ୍ଡ, ମେନ୍ ରୋଡ, ଝାରସୁଗୁଡ଼ା।
ଜୁହାର, ଆପଣ ସମସ୍ତଙ୍କୁ ଜୁହାର। ମୋର୍ ନାଁ ପିଙ୍କି ସିଂ ଆଉ ମୁଇଁ ଷ୍ଟାର ନାଇଟ୍ରେ ମିସେସ୍ରେ ପାର୍ଟିସିପେଟ୍ ନେଇଥିଲି ଆର୍ ମୁଇଁ ଫର୍ଷ୍ଟ ହେଇଛେ। ସେଥିଲାଗି ମୋତେ ବହୁତ ଖୁସି ଅଛି ଆଉ ମୁଇଁ ବହୁତ ବହୁତ ହ୍ୟାପି ଅଛେ। ମୁଇଁ ଏକ୍ସପେକ୍ଟ ନାଇଁ କରିଥିଲି କି ଏତେ ସୁନ୍ଦର ପ୍ରୋଗ୍ରାମରେ ମୁଇଁ ପାର୍ଟିସିପେଟ୍ ହେବି ଆଉ ୱିନର୍ ହେବି। ହେଲେ ଫାଇନାଲି ମୁଇଁ ୱିନର୍ ହେଲି ଆଉ ମୋ ଟ୍ରଫି ମୋ ସାଙ୍ଗେ ଅଛେ, ସେଥିଲାଗି ମୁଇଁ ବହୁତ ବହୁତ ହ୍ୟାପି ଅଛେ। Thank you.
But also to be a good and successful person. My strength is that I am confident, and my weakness is that I cannot bear to see anyone cry.
ତ।
ତ ଆପଣମାନେ ଦେଖିଲେ କେନ୍ତା ଇ କମ୍ପିଟିସନ୍ ମାନେ, ଶୋ ମାନେ କେତେ ଧୁମଧାମରେ ଚାଲୁଥିଲା। ତାର ସଙ୍ଗେ ସଙ୍ଗେ ଆମର ସବୁନୁ ଆଜିର ଶୋର ମେନ୍ ଆଟ୍ରାକ୍ସନ୍ ଥିଲା ଆମର ଟ୍ରାନ୍ସଜେଣ୍ଡର ଫ୍ୟାସନ୍ ଶୋ। ଆମର ଟ୍ରାନ୍ସଜେଣ୍ଡର ମାନେ ବି ବହୁତ ଆସିକରି ଇନୁ ପାର୍ଟିସିପେଟ୍ କରିଥିଲେ ଫ୍ୟାସନ୍ ଶୋରେ ଆଉ ବହୁତ ସୁନ୍ଦର ଭାବେ ଇନୁ ପାର୍ଟିସିପେଟ୍ କରି କରି ଗଲେ। ଆଉ ତାର ସଙ୍ଗେ ସଙ୍ଗେ ଆମର ଏକ୍ସ MLA, ଆମର ଝାରସୁଗୁଡ଼ାର ମିସ୍ ଦୀପାଲି ଦାସ ମ୍ୟାମ୍ ଆସିକରି ଇନୁ ଯୋଗଦାନ ଦେଇଥିଲେ। ଆମର ବହୁତଟେ କଳାକାର ମାନେ ଆସିକରି ଇନୁ କଳା ଦେଖାଉଛନ୍ ନିଜର। ତ ଆମର ଭିଡ଼ିଓ ଇନେ ରହେଲା। ଆମର ଭିଡ଼ିଓ ଆପଣଙ୍କୁ କେନ୍ତା ଲାଗଲା ସିଓର ଜନାବେ। କ୍ୟାମେରା ପର୍ସନ ନିରଞ୍ଜନଙ୍କର ସାଙ୍ଗେ ମୁଇଁ ଜାସ୍ମିନ୍, ଜୁହାର। ଦିନ ହଉ କି ରାତ, ଦେଖୁଥାଉନ୍ ଗଏଁଠ୍।